ଜେଜେମା ଷ୍ଟାଇଲରେ ମଟର ଆଳୁ ତରକାରୀ କେମିତି ହେଇଛି, ଭିଡ଼ିଓଟାରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜି ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ଜେଜେମା ତିଆରି ମଟର ଆଳୁ ତରକାରୀ, ଜେଜେମା ହାତ ତିଆରି ମଟର ଆଳୁ ତରକାରୀ। ଆସନ୍ତୁ, ମୁଁ ତା ପାଇଁ ସବୁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖିବା। ଦେଖନ୍ତୁ, ମୁଁ ଆଳୁ କିଛି କାଟିକି ନେଇଛି, ତାର ମଟର କିଛି ନେଇଛି, ଟମାଟର 2ଟା କାଟିକି ନେଇଛି, ପିଆଜ 2ଟା କାଟିକି ନେଇଛି, ସୋରିଷ ତେଲ, ହଳଦୀ ଗୁଣ୍ଡ, ଲୁଣ, ତେଜପତ୍ର, ଧନିଆ ପତ୍ର, ଅଳେଇଚ, ଏଟା ହେଲା କାଶ୍ମୀରୀ ପାଉଡ଼ର, ଏଟା ହେଲା ଅଦା ରସୁଣ ଜିରା ପେଷ୍ଟ। ଦେଖନ୍ତୁ, ଆମେ ପ୍ରେସର କୁକର୍ରେ ଏବେ ବସେଇ ଦେଇଛନ୍ତି। ପ୍ରେସର କୁକର୍ରେ ଆମେ ମଟର ଆଳୁ ପକାଇବା। ଦେଖନ୍ତୁ, ଆମେ ପ୍ରେସର କୁକର୍ରେ ମଟର ଆଳୁ ଦେଇ ଦେଇଛନ୍ତି। ପାଣି ଦେଇଦେଲେ, ଲୁଣ କିଛି ପକାଇଦେବା, ହଳଦୀ କିଛି ପକାଇଦେବା। ଦେଖନ୍ତୁ, ତାପରେ ଆମେ ଢାଙ୍କା ମାରିଦେବା। ଗ୍ୟାସ୍ ଲଗେଇ ଦେଇଛନ୍ତି, 4ଟା 5ଟା ସିଟି ହେବା ପାଇଁ ଛାଡ଼ିଦେବା। 2ଟା ସିଟି ମାରି ସାରିଲାନି, ଆଉ 2ଟା ସିଟି ମାରିଦେଲେ 4ଟା ସିଟି ବନ୍ଦ କରିଦେଇକି ତାପରେ ଆମେ କଡ଼େଇ ବସେଇବା। ଫାଇନାଲି ଆମର 4ଟା ସିଟି ମାରି ସାରିଲାନି, ଏବେ ଆମେ ଓହ୍ଲେଇ ଦେବା। ଦେଖନ୍ତୁ, ଆମେ କଡ଼େଇ ବସେଇଗଲା। କଡ଼େଇକି କିଛି ସମୟ ପାଇଁ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଗରମ ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମେ ତେଲ ପକାଇବା। ତାପରେ ଆମେ ଗୋଟା ତେଜପତ୍ର ପକାଇବା, କିଛି ଗୋଟା ଅଳେଇଚ ପକାଇବା। ଦେଖନ୍ତୁ, ତାପରେ ଆମେ ପକାଇବା କଟା ପିଆଜ। କିଛି ସମୟ ପାଇଁ ତାକୁ ଭଲସେ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଅଳ୍ପ କିଛି ଭାଜି ହେଇ ଆସିଲାଣି।
ପିଆଜ ପୁରା ଲାଲ। ଦେଖନ୍ତୁ, ପିଆଜ କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି। ତାପରେ ମୁଁ ଅଦା ରସୁଣ ଜିରା ଯେଉଁ ପେଷ୍ଟ ପକାଇବା। କିଛି ପାଣି ଦେବା ଭଲସେ ମସଲା ଟିକେ ମିଶିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲା ମିଶିଗଲା। ଆଉ କିଛି ଆମେ ହଳଦୀ ମଟର ଆଳୁରେ ପକାଇଥିବା, ଅଳ୍ପ ଅଳ୍ପ ପକାଇବା ହଳଦୀ। କାଶ୍ମୀର ପାଉଡ଼ର, ଯେ ରାଗ ଖାଉଛି ବେଶୀ, ଯେ ରାଗ ନ ଖାଉଛି ଅଳ୍ପ ପକାଇବେ। ଛୋଟ ଛୁଆ ଖାଇବେ ତ, ସେଥିପାଇଁ ମୁଁ ପଛରେ ଲଙ୍କାଗୁଣ୍ଡ ପକାଇବି। ଦେଖନ୍ତୁ, ମସଲାର କଲର୍ କେମିତି ଆସିଗଲାଣି। ଦେଖନ୍ତୁ, ଟମାଟୋ। ଏଠାରେ ଲୁଣ ପକାଇଥିଲା, ଏଥିରେ ଅଳ୍ପ ମସଲା ପାଇଁ ଖାଲି ଟିକେ ପକାଇବା, ବେଶୀ ପକାଇବାନି। ମସଲା ଲାଗିଗଲାଣି, ଟିକେ ପାଣି ଦେଇଦେଇଛି। ଟମାଟୋ ଟିକେ ଭଲସେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲାକୁ ଆମେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖିବା ମଟର ଆଳୁ କେତେ ସିଝିଛି। ମଟର ଦେଖନ୍ତୁ, ମଟର ଭଲସେ ସିଝି ଯାଇଛି। ଦେଖନ୍ତୁ, ମସଲା କେତେ ସୁନ୍ଦର ଭାବରେ କଷା ହେଇସାରିଲାଣି, ତେଲ ବି ମସଲାରେ ବାହାରିଲାଣି। ଦେଖନ୍ତୁ। କେତେ ସୁନ୍ଦର ଭାବରେ ମସଲା ପ୍ରସ୍ତୁତ ହେଇଯାଇଛି। ମସଲାର ତେଲ ବି ଛାଡ଼ି ଆସିଲାଣି। ଦେଖନ୍ତୁ, ମସଲା ଆମର ବଢ଼ିଆ ସେ ପୁରା ହେଇଯାଇଛି, ତେଲ ବି ବଢ଼ିଆ ସେ ବାହାରି ଯାଇଛି। ଏବେ ଆମେ ପକାଇଦେବା ମଟର ଆଳୁ ତରକାରୀ। ବସିଯାଇଛି ପୁରା ତଳେ।
ସୁନ୍ଦର। ତାକୁ ଟିକେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଏମିତି କଷିକି ଖାଲି ମଟର ପାଣି କାଢ଼ି ଦେଇ କରନ୍ତି ନା ଏମିତି କରନ୍ତି, କମେଣ୍ଟ ମୋତେ କହିବେ। ଦେଖନ୍ତୁ, ତରକାରୀ ଆମର ଫାଇନାଲି ଫୁଟିଗଲାଣି। ୱାଓ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏବେ ଆମେ ଧନିଆ ପତ୍ର ପକେଇଦେବା। ଏବେ ଗ୍ୟାସଟା ଅନ୍ କରିଦେବା। ଦେଖନ୍ତୁ, ଫାଇନାଲି ଆମର ଜେଜେମା ହାତ ତିଆରି ମଟର ତରକାରୀ ଦେଖନ୍ତୁ। ଏବେ ଆମେ ଗୋଟେ ପ୍ଲେଟ୍ ବାଉଲକୁ କାଢ଼ିଦେବା। ପ୍ରସ୍ତୁତ ହେଇଗଲା ଆମର ମଟର ଆଳୁ ତରକାରୀ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର।